ବର୍ତ୍ତମାନ ସମୟରେ ସାରା ପୃଥିବୀରେ ପାଠାଗାରର ପରିଭାଷା ବଦଳିଛି। ଆଉ ଏହା କେବଳ ଗ୍ରନ୍ଥାଗାର ଭାବରେ ସୀମିତ ହୋଇ ରହିନାହିଁ। ସେଠାରେ କମ୍ପ୍ୟୁଟର, ଇଣ୍ଟରନେଟ୍ ବ୍ୟବସ୍ଥା ହେବା ସହିତ ଯୁବପିଢ଼ିଙ୍କ ନିଯୁକ୍ତି ସମ୍ଭାବନା ବୃଦ୍ଧି, ବିଭିନ୍ନ ବର୍ଗଙ୍କ ପାଇଁ ଦକ୍ଷତା ବିକାଶ, ଡିଜିଟାଲ ଓ ଆର୍ଥିକ ସାକ୍ଷରତା ଆଦି କ୍ଷେତ୍ରରେ ବିକାଶ ଲାଗି ଏହାକୁ ଆଧୁନିକ ଗୋଷ୍ଠୀ ସାଧନା କେନ୍ଦ୍ର ଭାବରେ ବ୍ୟବହାର କରାଯାଉଛି। ଏହି ମଡେଲକୁ ଓଡ଼ିଶାରେ କିପରି ପ୍ରୟୋଗ କରାଯାଇପାରିବ, ସେ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ 2024। ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସଂଗଠନ ଓଡ଼ିଶା ସୋସାଇଟି ଅଫ୍ the Americas ପକ୍ଷରୁ ଭଞ୍ଜ କଳା ମଣ୍ଡପଠାରେ ରବିବାର ଦିନ ଏହି ଦିନିକିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଓସାର ଏହି ଅଭିନବ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟରେ ସେମାନେ ପାଖାପାଖି 8-10 ବର୍ଷ ଧରିକି ଏ ମୁଭମେଣ୍ଟକୁ ଆରମ୍ଭ କରିଛନ୍ତି, ଓଡ଼ିଶାରେ ଲାଇବ୍ରେରୀ ପ୍ରତିଷ୍ଠା ହେବ, ପାଠକୀୟ ଶକ୍ତି ବଢ଼ିବ, ଓଡ଼ିଆ ସାହିତ୍ୟ ସମୃଦ୍ଧ ହେବ। ବିଦେଶରେ ରହିଲେ ବି ତାଙ୍କର ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରା ଅତ୍ୟନ୍ତ ଏକ ସାଧୁତାର ପରିଚୟ, ଏକ ଅଭିନନ୍ଦନୀୟ କଥା। ତେଣୁକରି ତାକୁ ସରକାରଙ୍କ ସହିତ କେମିତି ସେ କଥା କୋଲାବୋରେଟ୍ ହେବ ଏବଂ ଗ୍ରାଜୁଆଲି ଦୁଇଟା ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ସବୁ ବ୍ଲକ ମାନଙ୍କରେ ଏବଂ ତାପର ପର୍ଯ୍ୟାୟରେ ପଞ୍ଚାୟତ ପର୍ଯ୍ୟନ୍ତ ବି ପାଠାଗାର ପ୍ରତିଷ୍ଠା ହେବ ଏବଂ ପାଠାଗାର ଗୁଡ଼ିକ ନେଇକି ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କ ଭିତରେ, ନୂଆ ଜେନେରେସନ୍ ଭିତରେ ଯେମିତି ଜ୍ଞାନର ଗାରିମାର ଏକ ପରିସ୍ଫୁଟନ ହେବ, ସେ ବାବଦରେ ଯେଉଁ ଉଦ୍ୟମ ସେମାନେ ଆରମ୍ଭ କରିଛନ୍ତି, ସେଥିରେ ଆମେ ବି ଚେଷ୍ଟା କରିବୁ ଯେ ସରକାରଙ୍କର ସେଥିରେ ଏମିତି ସହଭାଗିତା ରହିବ।
ଯୋଉ ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ, ଇଏ ଗୋଟେ, ମୁଁ ତ ଭାବୁଛି କି ମୁଁ ମୋ ଝିଅକୁ ଦେଖିଛି। ମୋ ଝିଅ ସ୍କୁଲରୁ ବାହାରିଲା ବେଳେ ଗୋଟେ ଏତେ ମୋଟାର ତାର ବହି ଥାଏ, ନଭେଲ ଥାଏ ଇଂଲିଶର, ମାନେ 200-300 ପେଜ ସେ ବସ୍କୁ, ମାନେ ଗାଡ଼ିକୁ ଅପେକ୍ଷା କଲା ଭିତରେ ବି ପଢ଼ିଦିଏ। ତ ପାଠକର ରୁଚି ଉପରେ ଡିପେଣ୍ଡ କରେ। ଯେମିତି ଆମ ସମସ୍ତଙ୍କର ମୁଁ ଦେଖିଛି, ଆଜି ଯିଏ ଲ ମିନିଷ୍ଟର ଆପଣଙ୍କ ପାଖେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ବାପାଙ୍କୁ ଦେଖିଛି ମୁଁ। ତାଙ୍କ ଘରେ ଗୋଟେ ବହୁତ, ଯିଏ ଲ ବ୍ୟାକଗ୍ରାଉଣ୍ଡରେ, ତାଙ୍କ ଘରେ ଗୋଟେ ବହି ପଢ଼ିବା ବା ବହି ର୍ୟାକରେ ରଖିବା, ଲାଇବ୍ରେରୀ ବନେଇବା ଆଦତ ଅଛି। ଆଜି ଆମ ସମସ୍ତଙ୍କ ପାଖେ ବହି ଅଛି, କିନ୍ତୁ ପଢ଼ିବା ପାଇଁ ଆମର ଆଦତ ହିଁ ନାହିଁ। ଇଚ୍ଛା ଠିକ କଥା ନାହିଁ, ଇଚ୍ଛା ତାପରେ ଆସିବ। ଇଏ ଗୋଟେ ବ୍ୟବହାର ଭିତରେ ରହିବା ଦରକାର। ଯେମିତି ବୁକ୍ ରିଡିଂ, ଏଇଟା ଗୋଟେ ଅଭ୍ୟାସ ହବା ଦରକାର। ଇଏ ଅଭ୍ୟାସଟାକୁ ଆମେ ଆସ୍ତେ ଆସ୍ତେ ଭୁଲିଗଲାଣି, ଡିଷ୍ଟ୍ରାକ୍ଟ ହେଇଗଲାଣି। ତାକୁ କେମିତି ପୁଣି ସେଇ ଜାଗାକୁ ଫେରେଇବା, ଏଇଟା ତ କିଛି ମଣିଷ ମନଟା ଗୋଟେ କିଛି ଟେକ୍ନିକାଲ ଇଏ ନୁହେଁ କି ଆପଣ କିଛି ପ୍ରୋଗ୍ରାମିଂ କରିଦେବେ କି କିଛି ସ୍କ୍ରୁ ଟାଇଟ୍ କରିଦେବେ, ସୋ that ଆମେ ସେଇଠୁ ପୁଣି ଫେରିଯିବୁ। ମଣିଷ ମନଟା ପୁଣି ଅଭ୍ୟାସ ହଉଛି ମଣିଷ ଦାସ। ତେଣୁ ଆମର ଯେହେତୁ ରିଡିଂ ଅଭ୍ୟାସଟା କମିଗଲାଣି, ସୋ that ଆମେ ସମସ୍ତେ ପବ୍ଲିକକୁ ଯାଉଛୁ ବୋଲି କିଛି କିଛି କଥା ଆମେ ପଢୁଛୁ। ମୁଁ ଭାବୁଛି ଯଦି ଆମେ ପବ୍ଲିକକୁ ଯାଆନ୍ତୁ ନାହିଁ, ଆମେ ପଢିବା ବି ଭୁଲି ଯାଆନ୍ତୁ। ତେଣୁ ସେମିତି ଅନେକ ଟିଚର ମାନେ ବି ଥିବେ ଯେଉଁମାନେ ନିଜେ ପଢିକିରି ପଢଉଥିଲେ। ମୁଁ ଦେଖିଛି ଆଗରୁ ଗାଁ ସ୍କୁଲରେ। କିନ୍ତୁ ଏବେ ସମସ୍ତେ ଇଣ୍ଟରନେଟରେ ବସିଦେଇ ଦେଖିଦେଲେ ରେଫରାଲ 10ଟା ଆସିଯାଉଛି ଗୋଟେ ବହିରେ ଗୋଟେ, ଇଣ୍ଟରନେଟରେ 100ଟା ରେଫରାଲ ଗୋଟେ ଇସ୍ୟୁରେ। ତେଣୁ ଯୋଉ ଦ୍ରୁତରେ ସମାଜ ଭାବୁଛି, ଆପଣମାନେ ୟୁଏସଏ ସୋସାଇଟିକୁ ଦେଖିଛନ୍ତି ଆଉ ଭାବୁଛନ୍ତି କି ଓଡ଼ିଶାରେ ତାଠୁ ବେଟର ହେଇପାରିବ।
ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ବିଭିନ୍ନ ବର୍ଗଙ୍କ ଜ୍ଞାନର ପରିସୀମାକୁ ବୃଦ୍ଧି କରିବା ଦିଗରେ ପାଠାଗାରର ଏକ ପ୍ରମୁଖ ଭୂମିକା ରହିଛି। ତେଣୁ ବର୍ତ୍ତମାନ ସମୟରେ ପାଠାଗାରଗୁଡ଼ିକର ଆଧୁନିକରଣ ସହ ସମସ୍ତଙ୍କ ଭିତରେ ପଠନ ଅଭ୍ୟାସକୁ ପୁଣି ଥରେ ଫେରାଇ ଆଣିବାକୁ ହେବ। ଲୋକଙ୍କ ଭିତରେ ପଢ଼ିବାର ଅଭ୍ୟାସ ବୃଦ୍ଧି ପାଇଲେ ସର୍ବସାଧାରଣ ପାଠାଗାରଗୁଡ଼ିକର ଉପଯୁକ୍ତ ବ୍ୟବହାର ହୋଇପାରିବ। ଏଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଲାଇବ୍ରେରୀ ମୁଭମେଣ୍ଟ ଓଡ଼ିଶାରୁ ମୁଁ ଭଲେଣ୍ଟିୟର ରିପ୍ରେଜେଣ୍ଟ କରୁଛି। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଯେଉଁ ସୁନ୍ଦର ପ୍ରୟାସ କରିଛି ଆଜି ସର୍ବସାଧାରଣ ପାଠାଗାର ସମ୍ମିଳନୀ, ଇଏ ପ୍ରତିବର୍ଷ ସେମାନେ କରି ଆସୁଛନ୍ତି, ଯେଉଁଥିରେ କି ବହୁତ ବୁଦ୍ଧିଜୀବୀମାନେ ଆସୁଛନ୍ତି, ବହୁତ ଲାଇବ୍ରେରିଆନ୍ ମାନେ ଆସୁଛନ୍ତି, ଲାଇବ୍ରେରୀ ପ୍ରେମୀମାନେ ଆସୁଛନ୍ତି। ଏଇଠି ଏଇ ସମ୍ମିଳନୀ ଯେଉଁ ମାନସ ମନ୍ଥନ ହେଉଛି, ଏଥିରେ ସମସ୍ତଙ୍କର ଗୋଟିଏ ଚିନ୍ତାଧାରା ରହୁଛି ଯେ କେମିତି ସର୍ବସାଧାରଣମାନଙ୍କ ପାଖରେ ପାଠାଗାର ପହଞ୍ଚିବ। ଯେମିତି ଆମର ଗୋଟିଏ ଅଛି, ରାଇଟ୍ ଫର୍ ଏଜୁକେସନ୍, ସେଇଭଳିଆ ଆମର ରାଇଟ୍ ଫର୍ ଲାଇବ୍ରେରୀ ଆମେ ଚାହୁଁଛୁ ବା ଗ୍ରାମ ପଞ୍ଚାୟତ ଲେଭେଲରେ ସମସ୍ତଙ୍କ ପାଇଁ ପାଠାଗାର ହେବା ନିହାତି ଆବଶ୍ୟକ।
ନା, ଏଇଟା ଗୋଟେ ବହୁତ ବଡ଼ ଆଡଭୋକେସି ଏଫର୍ଟ ଆଉ ବହୁତ ଖୁସି ଲାଗିଲା କି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଲେ ଆଉ ଆଇନ ମନ୍ତ୍ରୀ ବି ଆସିଛନ୍ତି। କ'ଣ ପାଇଁ ନା ଦେଖନ୍ତୁ, ସମସ୍ତେ ସିଏ ଯୋଉଟା ଉପମୁଖ୍ୟମନ୍ତ୍ରୀ ବି କହିଲେ ଆଜି କି ପଇସାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମେନ୍ କଥା ହେଲା କି ଲୋକମାନେ ଚାହୁଁଛନ୍ତି କି ପାଠାଗାର କ'ଣ ପାଇଁ ଚାହୁଁଛନ୍ତି। ତ ଏଇ ଯେଉଁ ଆମର ଏଇ ସମ୍ମିଳନୀ ଯେଉଁ ହେଲା, ଏଇଥିରେ ସେମାନେ ଜାଣିଲେ କି ଗୁଡ଼ାଏ ଲୋକ ଉତ୍ତେଜିତ ଅଛନ୍ତି, ତାଙ୍କର ମାନେ ଗୋଟେ ଫ୍ରଷ୍ଟ୍ରେସନ୍ ଆସିଯାଇଛି କି ପାଠାଗାର ହଉନି, ପିଲାଙ୍କର ବହି ପଢ଼ିବା ପାଇଁ କିଛି ସୁବିଧା ନାହିଁ। ତ ସେଇଟା ସେମାନେ ଅବଗତ ହେଲେ, ତାଙ୍କର ବି ମତାମତ ଦେଲେ, ବଢ଼ିଆ ସେମାନେ ସଜେସନ୍ସ ବି ନିଜେ ଦେଲେ। ଯେମିତି ଉପମୁଖ୍ୟମନ୍ତ୍ରୀ କହିଲେ କି ମିଶନ ଶକ୍ତିର ଗୁଡ଼ାଏ ଘର ରହିଛି ଯେଉଁଟା ବ୍ୟବହାର ହଉନି, କି ଆଇନ ମନ୍ତ୍ରୀ ବି କହିଲେ କେମିତି ଆମେ ଯଦି ଗୋଟେ ବ୍ଲକ ଲେଭେଲରେ, ସିଏ ନିଜେ ବି କହିଲେ ନିଜେ ତାଙ୍କର ନିର୍ବାଚନ ମଣ୍ଡଳୀରେ 2ଟା ବ୍ଲକରେ ଗୋଟେ ଗୋଟେ ବଢ଼ିଆ ମଡେଲ ଲାଇବ୍ରେରୀ କରୁଛନ୍ତି। ଆଉ ଜଷ୍ଟ ବାହାରିଲା ବେଳକୁ ଉପମୁଖ୍ୟମନ୍ତ୍ରୀ ନିଜେ ମୋତେ ପର୍ସନାଲି କହିଲେ କି ସିଏ ବି ଏବେ ଭାବୁଛନ୍ତି କି ନିମାପଡ଼ାରେ ସିଏ ଗୋଟେ ବଢ଼ିଆ ଲାଇବ୍ରେରୀ କରିବେ। ତ ମୁଁ ଭାବୁଛି ଏଇ ଭାବରେ ଏଇ ସମ୍ମିଳନୀ ମାଧ୍ୟମରେ ଏକରେ ଯେଉଁମାନେ ପାଠାଗାର ଆନ୍ଦୋଳନ ନେଇକି ଚିନ୍ତିତ କାମ କରୁଛନ୍ତି, ଆମ ପରି ଯେଉଁମାନେ ପାଠାଗାର ଚଳାଉଛୁ କି ଯେଉଁମାନେ ଲାଇବ୍ରେରୀ ପ୍ରଫେସନାଲ୍ସ ହେଲେ କି ଓସା ଆମେରିକାରେ ରହୁଥିବା ଆଉ ଏଇ ବିଷୟରେ ଚିନ୍ତା କରୁଥିବା ଲୋକମାନେ ସମସ୍ତେ ଯେଉଁ ମିଶିଛୁ, ଏଇଥିରୁ ସରକାର ବି ଗୋଟେ ଏଇଥିରୁ ବୁଝିଲେ କି ନାଇଁ, ଲୋକମାନେ ଏଇଟା ଚାହୁଁଛନ୍ତି। ଆଉ ଆମେ ବି ଜାଣିଲୁ କି ସରକାରଙ୍କର, ନୂଆ ସରକାରଙ୍କର କ'ଣ ମତାମତ ଅଛି। ତ ମୋର ଆଶା କି ୟା ପରେ ଜିନିଷ ଟିକେ ଫାଷ୍ଟ ଟ୍ରାକ୍ ହବ।
ଓଡ଼ିଶାରେ ଲାଇବ୍ରେରୀ ଆନ୍ଦୋଳନ ବା ପାଠାଗାର ଆନ୍ଦୋଳନକୁ ଗ୍ରାମ ପଞ୍ଚାୟତ ସ୍ତରରୁ ନେଇ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପାଠକମାନଙ୍କ ସୃଷ୍ଟି କରିବା ବା ଲାଇବ୍ରେରୀ ବା ପାଠାଗାର ପ୍ରତି ପାଠକମାନଙ୍କ ରୁଚି ବୃଦ୍ଧି କରିବା ନିମନ୍ତେ ଏକ ସମ୍ମିଳନୀ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିଲା, ଯେଉଁ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପ୍ରାନ୍ତରୁ ଲାଇବ୍ରେରିଆନ୍ ଏବଂ ବିଭାଗୀୟ ଓଡ଼ିଶାର ଆଇନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ବିଭିନ୍ନ ସମସ୍ୟା ଏବଂ କାର୍ଯ୍ୟକ୍ରମର ତ୍ୱରାନ୍ୱିତ ନିମନ୍ତେ ଆଲୋଚନା ହେଇଥିଲା, ଯାହା ଆମକୁ ଦିଗ୍ଦର୍ଶନ ଦେଲା ବା କାର୍ଯ୍ୟକ୍ରମ ସମ୍ପର୍କରେ ଯାହା ଆମକୁ ସୂଚନା ଦେଲା, ଆମେ ଯାହା ହୃଦବୋଧ କଲୁ, ଲାଇବ୍ରେରୀ ଆନ୍ଦୋଳନକୁ ଆଗକୁ ବଢ଼ାଇବାର ଅଛି।
ଭୁବନେଶ୍ୱରରୁ ଅଶୋକ ଦାସଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।